ଆରେ ବୁଲୁଆ।
ହଁ ମା, କହ।
ଆବେ, ଆଜି ଗୁରୁବାରଟା ବେ, କିସ ଖାଇବି ମୁଁ କିଛି ବୁଝିପାରୁନି।
ମା, ବୁଝିବାର କିସ ଅଛି? ରୋଷେଇ କରିବୁ, ଖାଇବୁ। ଭାତ ତରକାରୀ କର, ଖାଇବୁ, ଆଉ ମୁଁ ବି ଖାଇବି।
ଆବେ ମେଣ୍ଢା ଛୁଆ, ଆବେ ଗୁରୁବାରଟା ବେ, ମୁଁ ଆଜି କିଛି ଖାଇବିନି, ପିଆଜ ରସୁଣ ଖାଇବିନି, ଟୋଟାଲ ସାଧା।
ସାଧା? ମୋ ପାଇଁ ସାଧା କରିବୁନି କହିଦେଉଛି। ଆମେ କେହି ସାଧା ଖାଇବୁନି। ତୁ ତୋର ଏକଲା ସାଧା କରିକି ଖା। କେତେ କେତେ ଗୁରୁବାର, ଶୁକ୍ରବାର, ଶନିବାର ସବୁ ମାନୁଛ, ତୋର ଏକଲା ପାଇଁ ପିଆଜ ରସୁଣ ତୁ ବନା।
ଧେତ ବେ, ମୋତେ ଏକା ପାଇଁ ମୁଁ ଗୋଟେ ବନେଇବି ନା ବିନା ପିଆଜ ରସୁଣ? ହେ, ଯା ଯା ଯା, ଗୋଟେ କାମ କର ତୁ।
କି କାମ କରିବି?
ଆରେ, ଆଜି ସେ ଦୁର୍ଗା ମନ୍ଦିର ଟିକେ ପ୍ରସାଦ ନେଇ ଆସିବୁ ଯା।
କି କହିଲୁ, କି କହିଲୁ? ଦୁର୍ଗା ମନ୍ଦିରରୁ ପ୍ରସାଦ ଆଣିବି? 10 କିଲୋମିଟର ରାସ୍ତା ବୋଲି ଜାଣିଛୁ ନା ନାଇଁ? କେମିତି ଯିବି ମୁଁ? ମୋ ସାଇକେଲ ଖରାପ।
ବେ, ସେ 10 କିଲୋମିଟର ହଉ ଯାହା ହଉ, ଖେଳିଲା ବେଳେ ତ 10 କିଲୋମିଟର 15 କିଲୋମିଟର କିଛି ଦେଖାଯାଉନି। ଗୋଟେ କାମ ଦେଲା ବେଳକୁ 10 କିଲୋମିଟର ତୋର ଗୋଡ଼ ବଥା ହେଇଯାଉଛି ନା? ମୁଁ କିଛି ଜାଣେନି, ଯା, ମୋ ପାଇଁ ଆଜି ଦୁର୍ଗା ମନ୍ଦିରରୁ ପ୍ରସାଦ ନେଇକି ଆସିବୁ ଯା। ମୁଁ ଜାଣେନି କିଛି, ନହେଲେ ତୋତେ ପିଟିବି ଆଉ ତୋ ବାପା ଏଇନା ତୋତେ ତୋ ବିଷୟରେ କହିବି।
ହଉ ହଉ ମା, ମୁଁ ଯିବି ଆଉ କେମିତି ଗୋଟେ ପ୍ଲାନ୍ କରିକି ଯିବି ଆଉ।
ହଉ, ଠିକ୍ ଅଛି, ନେଇ ଆସିଲା ପରେ ମୋତେ କହିବୁ। ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେବି।
ହଉ ହଉ, ମୁଁ ଆଣିସାରିଲେ କହିବି।
ଠିକ୍ ଅଛି, ଠିକ୍ ଅଛି, ମୁଁ ରୋଷେଇ କରୁଛି, ଯାଉଛି ତୁମମାନଙ୍କ ପାଇଁ, ହେଲା।
ହଁ ହଁ, ଯା। ଧେତ୍ ଶଳା, 10 କିଲୋମିଟର ରାସ୍ତା କେମିତି ଯିବ ବେ ମଣିଷ? ମୁଣ୍ଡ ଗୋଟେ କିଛି ବୁଦ୍ଧି ବି ଆସୁନି। କେମିତି ଯିବି, କେମିତି ଯିବି, କେମିତି ଯିବି? ଆଇଡ଼ିଆ, ଅଟୋବାଲାକୁ ଡାକିବି ଆଉ। ହ୍ୟାଲୋ ଭାଇ, ଅଟୋ ଭାଇ, ଟିକେ ଆସ ନା ଆମ ଘର ପାଖକୁ। ହଁ, ଏବେ ଆସ।
ଭାଇ, କୁଆଡ଼େ ଯିବ?
ରୁହ ମୋ ଭାଇ, ନୂଆ ଅଟୋଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ନୂଆ ଅଟୋଟା ବୋଧେ?
ହଁ ଭାଇ, ନୂଆ ଅଟୋଟା କିଣିଲି ପରା 2 ଦିନ ହେଲା।
ଯାହା ହଉ, ଭଲ ହେଲା। କେତେ ଆଉ ଭଡ଼ା ଅଟୋ ଚଲେଇବ? ନୂଆ ଅଟୋଟା ଚଲେଇ ନିଜର କଲ, ଆରାମରେ ଏଇନା ବଢ଼ିଆ ପଇସା ଇନକମ୍ କରିବ ନା କି?
ହଁ ଭାଇ, ନିଜର ଅଟୋଟା ଏଇନା ଯେତେ ଚଲେଇବି ସେତେ କିଛି ଅସୁବିଧା ନାହିଁ। ଆଉ ମାଲିକକୁ ପଇସା ଦିତେ ପଡ଼ିବନି, ଯାହା ପଇସା ଇନକମ୍ ହେବ ସବୁ ମୋର ନିଜର। କେତେ ଆଉ ପରର ଅଟୋ ଚଲେଇବି, କେତେ ଆଉ ପରର ଅଟୋ ଚଲେଇବି, ଆଉ ମାଲିକର ଗେଁ ଗେଁ ଶୁଣୁଥିବି। ଏଣୁ ନିଜର ଗୋଟେ କରିଦେଲି ଆଉ ଏବେ ଚଲେଇବି, ଆରାମରେ ଚଲେଇବି, ଯେତେ ଭଡ଼ା ମାରିବି ସବୁ ନିଜେ ଖାଇବି, ମୋ ପରିବାର ଚଳିବ।
ହଁ ହଁ, ବହୁତ ଭଲ କଥା, ଭଲ କଥା। ବେପାର ଫେପାର କଲଣି?
ନା ଭାଇ, ଏଇ ତ ସକାଳୁ ଆସିଲି ଆଉ ଗାଡ଼ି ନେଇକି ଆଉ ବହନି କରିବି ଆଉ ଆପଣ ମୋତେ ଠିଆ କରିଦେଲେ ବହନି ହେଇଯିବ ମୋର ଆଉ।
ହଁ ହଁ ହଁ।
ତ ଭାଇ ଚାଲନ୍ତୁ, କୁଆଡ଼େ ଯିବେ? ବସନ୍ତୁ ବସନ୍ତୁ, ପଳେଇବା ଆଉ।
ଆ ରୁହ ଟିକେ, କଥା ଟିକେ ଏତେ ଦିନ ପରେ ତମ ସହିତ ଦେଖା ହେଇଛି, ଟିକେ କଥା ହେବି ବୋଲି ଭାବିଲି, ତମେ ଖାଲି ବ୍ୟସ୍ତ ହେଇଯାଉଛ ବେପାର କରିବା ପାଇଁ।
ହଉ ହଉ ଭାଇ, ଠିକ ଅଛି, କୁହ କୁହ।
କୁହ ମାନେ ସେମିତି କିଛି ଗୋଟେ ଦୁଃଖ ସୁଖ ହବା ନା ଆଉ।
ହଉ, ଦୁଃଖ ସୁଖ ହୁଅ ଆଉ।
ଆଚ୍ଛା ଭାଇ, ତୁମ ଏଇ ଅଟୋରୁ କେବଳ ପରିବାର ଚଳୁଛି ନା କି? ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ ହଁ, ଘରେ ସମସ୍ତେ ଆମର ଭଲ, କାହାକୁ କ'ଣ ହବ? ଅଟୋରୁ ପରିବାର ଚଳୁଛି ଆଉ ଯାହା ଇନକମ୍ ହେଉଛି ସେଗାରେ ଚଳୁଛି। ଆଗରୁ ମାଲିକକୁ ପଇସା ଦିତେ ପଡ଼ୁଥିଲା ନା, ନିଜ ଅଟୋ କଲି, ଆଉ ପଇସା ପତ୍ର ଦେଇତେ ପଡ଼ିବନି କାହାକୁ।
ହୁଁ, ଏଇଟା ଗୋଟେ ବୁଦ୍ଧିମାନ କାମ କଲ ତମେ। ଆଉ ଭାଇ, ସକାଳୁ କ'ଣ ଖାଇକି ଆସିଛ? ଭାଉଜ କ'ଣ ଖାଇକି ପଠେଇଛନ୍ତି? ମାନେ ଭାଉଜ କ'ଣ ଖୁଆଇକି ତମକୁ ପଠେଇଛନ୍ତି?
ତମେ ଭାଇ କେତେ ଭଲ, ମୋର ଦୁଃଖ ସୁଖ ସବୁ ବୁଝୁଛ ନା?
ମୁଁ ଭଲ ଲୋକଟା ଆଉ ସମସ୍ତଙ୍କ କଥା ଟିକେ ବୁଝାବୁଝି କରେ ଆଉ।
ହଁ ହଁ ହଁ, ଆପଣଙ୍କୁ ଦେଖିକି ଲାଗୁଛି ବହୁତ ବଢ଼ିଆ ଲୋକ ଭଳିଆ ଆଉ।
ହଁ ପରା, ମୁଁ ତ ବହୁତ ଭଲ, ସମସ୍ତେ ମୋତେ କୁହନ୍ତି। ମୋ ସହିତ ଯିଏ ମିଶେ ସେ ଖୁସିରେ ହେଇକି ରୁହେ ସବୁବେଳେ ଆଉ।
ଆଚ୍ଛା ଭାଇ, ଠିକ ଅଛି। ଆଉ ଭାଇ, କୁଆଡ଼େ ଯିବେ? ବସନ୍ତୁ, ନେଇକି ଛାଡ଼ିଦେବି ଆଉ।
ଆଚ୍ଛା, ମୋତେ କହିଲନି ତ କାହିଁ, ତମେ ଅଟୋ କେତେରୁ କେତେ ସମୟ ଚଲାଉଛ?
ଆରେ ଭାଇ, ନିଜର ଅଟୋ କରିଦେବି, 24 ଘଣ୍ଟା ସର୍ଭିସ୍ ଦେବି, କିଛି ଅସୁବିଧା ନାହିଁ।
ବଢ଼ିଆ ବଢ଼ିଆ, ଖୁବ୍ ବଢ଼ିଆ।
ହଉ ଭାଇ, ତାହେଲେ ବସ, ବେପାର କରିବାକୁ ମୁଁ ଆରମ୍ଭ କରିବି ଆଉ। ଚାଲ ବସ, ମୁଁ ଛାଡ଼ିଦେବି ଆଉ।
ହଁ, ବସିବା ଯେ, ଖାଲି ଟିକେ ରୁହ।
ଭାଇ, ଟିକେ ଟିକେ କହିକି କେତେ ଡେରି ଅଟକେଇବ କହିଲ ମୋତେ? ବେପାର କରିବି ପରା, ବହନି କରିନି, କରିବି।
ଆଉ ଯେ ମୁଁ ବହନି କଷ୍ଟମରଟା ତମର, ତମେ ମୋତେ ଏମିତି କହୁଛ।
ହଉ ଭାଇ, ରହିଛି, ଯାହା କହିବ ରହିଛି ଆଉ।
ଆଚ୍ଛା ଭାଇ, କହିଲ, ଅଟୋଟା ସେଇ କେଉଁ ପଟେ ଚଲାଉଛ?
କୋଉ ପଟେ ଚଲାଉଛି ମାନେ? ଏଇ ରାସ୍ତାରେ ଚଲାଉଛି, ଆଉ କୋଉ ପଟେ ଚଲାଉଛି ମାନେ?
ଆରେ, ମୋର କହିବା ଅର୍ଥ ଏଇନା କେଉଁ ପଟେ ଦେଇକି ଯିବ?
ଏଇନା ଏଇ ପଟ ଦେଇକି ଯିବି।
ଓହୋ ଭାଇ, ମୋ କଥାଟା ବୁଝିପାରୁନ।
ଭାଇ, ତାହେଲେ ବୁଝଉନ।
ଆଚ୍ଛା ଭାଇ, ମୁଁ କ'ଣ କହୁଥିଲି କି ତୁମେ ଏଇ ଦୁର୍ଗା ମନ୍ଦିର ରାସ୍ତା ଦେଇକି ଯିବ କି?
ହଁ ହଁ ହଁ, ମୁଁ ସେଇ ରାସ୍ତା ଦେଇକି ଯିବି ପରା। ସେଇଟା ତ ଆମର ଗୋଟେ ରାସ୍ତା ଆଉ ଯିବା ଆସିବା କରିବା ପାଇଁ ସୁବିଧା ଆଉ।
ଠିକ୍ ଅଛି ଭାଇ, ତମେ ତାହେଲେ ଯାଅ ଦୁର୍ଗା ମନ୍ଦିର ରାସ୍ତା ଦେଇକି, ଆଉ ଫେରିଲା ବେଳେ ଦୁର୍ଗା ମନ୍ଦିରରୁ ପ୍ରସାଦ ଦୁଇଟା ନେଇ ଆସିବ ଆଉ। ଆଉ ପ୍ରସାଦ ଦେଲାବେଳେ ମୁଁ ପଇସା ଦେବି ଆଉ।
ଓହୋ ଭାଇ, ତାହେଲେ ତମେ ଯିବନି? ତାହେଲେ ମତେ ଏତେ ସମୟ ହେଲା ମତେ ଅଟକେଇକି ମୋ ମୁଣ୍ଡ ଖାଉଥିଲ କି ପାଇଁ? ବେକାରିଆ ଲୋକଟା।
ହଁ, ମୁଁ ସେ ବେକାରିଆ ଲୋକ କୁହ ଯାହା କୁହ, ପ୍ରସାଦ ଦୁଇଟା ନେଇକି ଆସିବ ହେଲା, ନହେଲେ ଏଇ ରାସ୍ତା ଏଠି ଗାଡ଼ି ପାରେତେ ଦେବିନି।
କି ହେଲା? ନାଇଁ ନାଇଁ, କି କହିଲୁ ବେ? ମତେ ଗାଡ଼ି ପାରେଇତେ ଦେବୁନି? ଶଳା, ଅଟୋରେ ଚଢ଼େଇ ଦେବି ତ ମୁଣ୍ଡ ଉପରେ, ଜାଣିଛୁ? ମରିଯିବୁ ଏକାଥରେ ଶଳା।
ଏ ଶଳା, ଇଏ ରାଗିଗଲା, ମୁଁ ପଳାଇ ଯାଏ।
ଶଳା ସକାଳୁ ସକାଳୁ ମୋ ବହନିଟା ଖରାପ କରିଦେଲା।